ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ଭବାନୀ କହିବେ, ମଲ୍ଲିକ, ସେ କଣ୍ଟ୍ରାକ୍ଟ ପେପର କୋଉଠି ରଖିଛୁ, ମୋତେ ଦେ। ମଲ୍ଲିକ କହିବେ, ହେଲେ ମ୍ୟାଡ଼ାମ, ସେ ପେପର ତ ମୁଁ ଇନା ଟିନାଙ୍କ ହାତରେ ଆପଣଙ୍କ ପାଖକୁ ପଠାଇ ଦେଇଥିଲି, ତାହେଲେ ସେ ପେପର ମୋ ପାଖରେ କେମିତି ରହିବ? ଭବାନୀ କହିବେ, କ'ଣ କହିଲୁ ତୁ? ତୁ ଇନା ଟିନାଙ୍କ ହାତରେ ସେ ପେପର ପଠାଇଥିଲୁ? ତା ମାନେ ତୁ ମୋ ସତ ସମସ୍ତଙ୍କ ସାମ୍ନାରେ ଧରା ପକାଇବାକୁ ଚାହୁଁଥିଲୁ? ଆଜି ମୁଁ ତତେ ଛାଡ଼ିବିନି। ମଲ୍ଲିକ କହିବେ, ହେଲେ ମ୍ୟାଡ଼ାମ, ଆପଣ ତ ନିଜେ ସେ କଣ୍ଟ୍ରାକ୍ଟ ପେପର ଇନା ଟିନାଙ୍କ ହାତରେ ମଗେଇଥିଲେ, ତାହେଲେ ଏଥିରେ ମୋର ଦୋଷ କ'ଣ? ଭବାନୀ କହିବେ, ଆରେ ବୋକା, ସେ ପେପର ମୁଁ ମଗେଇ ନଥିଲି, ବରଂ କାର୍ତ୍ତିକ ଚାଲାକ କରିକି ଗେମ୍ ଖେଳିକି ମଗେଇଥିଲା, ଯେମିତି ସେ ସତଟା ଜାଣିପାରିବ। ହେଲେ ଭାଗ୍ୟ ଭଲ, ସେ କଣ୍ଟ୍ରାକ୍ଟ ପେପରରେ କେବଳ ବ୍ଲାଙ୍କ ପେପର ଥିଲା, ସେ କଣ୍ଟ୍ରାକ୍ଟ ପେପର ନଥିଲା। ଏବେ କହ, ସେ କଣ୍ଟ୍ରାକ୍ଟ ପେପର କୋଉଠି ଅଛି? ମଲ୍ଲିକ କହିବେ, ହେଲେ ମ୍ୟାଡ଼ାମ, ମୁଁ ତ ସେ କଣ୍ଟ୍ରାକ୍ଟ ପେପର ହିଁ ପଠେଇଥିଲି, ମୁଁ ତ ବ୍ଲାଙ୍କ ପେପର ଦେଇନଥିଲି। ଭବାନୀ କହିବେ, ତାହେଲେ ସେ ପେପର ଗଲା କୁଆଡ଼େ? ଯଦି ସେ ପେପର ଆମକୁ ନ ମିଳେ, ତାହେଲେ ତ୍ରିନାଲି ଆମ ହାତ ମୁଠାରୁ ଖସିଯିବ, ତାକୁ ଆଉ କଣ୍ଟ୍ରୋଲ କରିବା ସମ୍ଭବ ହେବନି। ଏହି ସମୟରେ ତ୍ରିନାଲି ସେଠି ପହଞ୍ଚେଇବେ ଆଉ ସୋଫା ଉପରେ ବସି ଫଳ ଖାଇବେ। ଭବାନୀ କହିବେ, ଉଠ ଏଠୁ, ତୋ ସାହସ କେମିତି ହେଲା ମୋ ସାମ୍ନାରେ ବସିକି ଖାଇବା ପାଇଁ? ତୁ ବହୁତ ମନମାନି କରୁଛୁ, ତତେ ମୁଁ ଜମା ବି ଛାଡ଼ିବିନି। ତୁ ବୋଧେ ଭୁଲି ଯାଉଛୁ, ତୁ ହଉଛୁ ମୋ ଦାସୀ, ମୋ ଚାକରାଣୀ। ତ୍ରିନାଲି କହିବେ, ଆପଣଙ୍କୁ ଯାହା କହିବା କଥା କୁହନ୍ତୁ, କାହିଁକି ନା ଏବେ ମୋତେ ଆଉ କିଛି ବି ଫରକ ପଡ଼ିବନି, କାହିଁକି ନା ଆପଣ ଆଉ ମୋ ଭିତରେ ଥିବା ସେ କଣ୍ଟ୍ରାକ୍ଟ ଏବେ ଆପଣଙ୍କ ହାତରେ ନାହିଁ। ଆଉ ଏ କଥା ଜାଣିବା ପରେ ମୁଁ ଏବେ ଆପଣଙ୍କ କଥା ଆଉ ଜମା ବି ମାନିବିନି, କାହିଁକି ନା ମୁଁ ଏବେ ଫ୍ରି ହେଇସାରିଛି, ଆପଣ ମୋତେ ଆଉ କଣ୍ଟ୍ରୋଲ କରିପାରିବେନି। ଏହାପରେ ତ୍ରିନାଲି ଚାଲିଯିବେ। ଭବାନୀ କହିବେ, ମଲ୍ଲିକ, ତୁ କିଛି ବୁଝିପାରୁଛୁ? ମୋତେ ଲାଗୁଛି ଏ କଣ୍ଟ୍ରାକ୍ଟ ପେପର ତ୍ରିନାଲି ପାଖରେ ଅଛି। ତୁ ଦେଖିଲୁନି ସେ କେମିତି ଟାଣ ମୁହଁରେ ମୋ ସହିତ କଥାବାର୍ତ୍ତା କରୁଥିଲା? ସେ ତ୍ରିନାଲି ତାକୁ ନଷ୍ଟ କରିବା ପୂର୍ବରୁ ଆମକୁ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ମୁଁ କାର୍ତ୍ତିକକୁ ବୁଝେଇବା ପାଇଁ ଆଉ ଗୋଟେ କଣ୍ଟ୍ରାକ୍ଟ ରେଡ଼ି କରି ରଖିଛି, ଯେମିତି ମୋ ପୁଅ ମୋତେ ଭୁଲ ନ ବୁଝେ। ହେଲେ ସେ କଣ୍ଟ୍ରାକ୍ଟ ପେପର ଗଲା କୁଆଡ଼େ? ଏପଟେ ତ୍ରିନାଲି କହିବେ, ମୋତେ ଏ କଣ୍ଟ୍ରାକ୍ଟ ପେପର ନଷ୍ଟ କରିବାକୁ ପଡ଼ିବ, ଆଉ ଏ ପେପର ନଷ୍ଟ ହେଇଗଲେ ମା ମୋତେ କଣ୍ଟ୍ରୋଲ କରିପାରିବେନି ଆଉ ମୁଁ ଫ୍ରି ହେଇଯିବି। ଏହି ସମୟରେ ସେଠି ତେଜସ୍ ପହଞ୍ଚିବେ ଆଉ କହିବେ, ତ୍ରିନାଲି, ତମେ ଏଠି କ'ଣ କରୁଛ? ତ୍ରିନାଲି କହିବେ, କାହିଁକି, ମୁଁ କ'ଣ ରୁମ୍କୁ ଆସିପାରିବିନି? ତମେ ବୋଧେ ଭୁଲି ଯାଉଛ, ଏଇଟା ମୋର ବି ରୁମ୍। ତେଜସ୍ କହିବେ, ସେ କଥା ମୁଁ ଜାଣିଛି, ହେଲେ ତମେ ମାନସିକ ବ୍ରତ ରଖିଥିଲ ଆଉ ସେଥିପାଇଁ ଘର ବାହାରେ ରହୁଥିଲ, ସେଥିପାଇଁ ଏମିତି ପଚାରିଦେଲି। ତ୍ରିନାଲି ଭାବିବେ, ମୋତେ ଏବେ ତେଜସ୍କୁ ଏ କଥା ଲୁଚେଇବାକୁ ପଡ଼ିବ। ଯଦି ସେ ଜାଣିଯାଆନ୍ତି ମୁଁ ପୁଣି ଥରେ ତାଙ୍କୁ ମିଛ କହିଛି, ତାଙ୍କ ବିଶ୍ୱାସ ଭାଙ୍ଗିଛି, ତାହେଲେ ସେ ପୁଣି ମୋ ଉପରେ ରାଗିଯିବେ। ମୋତେ କିଛି ଦିନ ବାହାରେ ରହିକି ମାନସିକ ବ୍ରତ ପୁରା କରିବା ପରେ ହିଁ ଏ ଘରକୁ ଫେରିବାକୁ ପଡ଼ିବ, ଆଉ ସେ ପର୍ଯ୍ୟନ୍ତ ମୋତେ ଏ ସତ ଲୁଚେଇ ରଖିବାକୁ ପଡ଼ିବ। ଏହି ସମୟରେ ସେଠି ପିଲାମାନେ ଆସି ପହଞ୍ଚିବେ ଆଉ ତ୍ରିନାଲି କହିବେ, ଏ କ'ଣ କରୁଛ ତମେମାନେ? ଏ ରୁମ୍କୁ କେମିତି ଆସିଲ ଆଉ ସବୁ ଜିନିଷ ଏମିତି ବିଗାଡ଼ୁଛ କାହିଁକି? ଭବାନୀ ଆସି କହିବେ, ରହିଯା ତ୍ରିନାଲି, ସେମାନଙ୍କୁ ମୁଁ ଡାକିଛି। ତେଜସ୍ କହିବେ, ମା, ତମେ ଏ ସାଣ୍ଟା କ୍ଲଜ୍ ବେଶରେ କ'ଣ ପାଇଁ ବୁଲୁଛ? ଭବାନୀ କହିବେ, ସେ କଥା କ'ଣ କି, ଆଜି ଖ୍ରୀଷ୍ଟମାସ ନା, ସେଥିପାଇଁ ମୁଁ ଏ ଅନାଥ ପିଲାମାନଙ୍କୁ ଘରକୁ ଡାକିଛି। ଆମେ ଗୋଟେ ଗେମ୍ ଖେଳୁଥିଲୁ ଆଉ ମୁଁ ଏମାନଙ୍କୁ ଗିଫ୍ଟ ବି ଦେବି, ଆଉ ସେମାନେ ଟ୍ରେଜର ଖୋଜିବାକୁ ତୋ ରୁମ୍କୁ ଆସିଛନ୍ତି। ପିଲାମାନେ, ଶୀଘ୍ର ଶୀଘ୍ର ଖୋଜ। ଏହାପରେ ତେଜସ୍ ସେଠାରୁ ଚାଲିଯିବେ ଆଉ କହିବେ, ମା, ମୁଁ ପିଲାମାନଙ୍କ ପାଇଁ ଗିଫ୍ଟ ଆଉ ଚକୋଲେଟ୍ ନେଇକି ଆସୁଛି, ତମେ ବହୁତ ଭଲ କାମ କରିଛ। ଏପଟେ ଭବାନୀ କହିବେ, ତ୍ରିନାଲି, ସେ କଣ୍ଟ୍ରାକ୍ଟ ପେପର କୋଉଠି ଅଛି, ଦେ ମୋତେ। ତ୍ରିନାଲି କହିବେ, ମା, ମୁଁ ସେ ବିଷୟରେ କିଛି ବି ଜାଣିନି। ଭବାନୀ କହିବେ, ତା ମାନେ ତୁ ଏମିତି ମାନିବୁନି? ଠିକ୍ ଅଛି, ପିଲାମାନେ ଆଟାକ୍, ସବୁକିଛି ଖୋଜ ଆଉ ଦେଖ ସେ ପେପର କୋଉଠି ଅଛି। ତୁ ଭଲ ଭାବରେ ଜାଣିଛୁ, ପିଲାମାନେ କେବେ ବି ଥକି ପଡ଼ନ୍ତିନି ଆଉ ସେମାନେ ଥକିବେନି, କିନ୍ତୁ ଏ ରୁମ୍ର ଅବସ୍ଥା ପୁରା ଖରାପ କରିଦେବେ। ସେଥିପାଇଁ କହୁଛି, ଭଲରେ ଭଲରେ ସେ ପେପର ଦେଇଦେ। ଏପଟେ କାର୍ତ୍ତିକ କହିବେ, ମୁଁ ଭଲରେ ଜାଣିଛି ମମ୍ କିଛି ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ସେ କଣ୍ଟ୍ରାକ୍ଟ ପେପରରେ କିଛି ତ ଏମିତି ଅଛି ଯୋଉଟା ମମ୍ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
କ୍ରିଷିକା କହିବେ, କାର୍ତ୍ତିକ, ତମେ ଭୁଲ ବୁଝୁଛ, ସେମିତି କିଛି ବି ହେଇନଥିବ। ଆମେ ତ ସେ ଗେମ୍ ଖେଳିଲେ ଆଉ ସେ କଣ୍ଟ୍ରାକ୍ଟ ପେପର ବି ମିଳିଲେ, ମଗେଇଲେ, କିନ୍ତୁ ସେଥିରୁ ତ ବ୍ଲାଙ୍କ ପେପର ବାହାରିଲା। ମୋତେ ଲାଗୁନି ସେଥିରେ ସେମିତି କିଛି ଥିବ ବୋଲି। ଏହି ସମୟରେ ସେଠି ମଲ୍ଲିକ ଆସି ପହଞ୍ଚିବେ ଆଉ କହିବେ, ଜାଣିଛ କାର୍ତ୍ତିକ ବାବା, ପ୍ରଥମ ଥର ତମ ମାଆଙ୍କ ମନ ଦୁଃଖ ଥିଲା, କାହିଁକିନା ଏଇ ନୂଆ ବର୍ଷରେ ତମ ମା ନିଜେ ଆଣି ଏ ଫାଇଲ୍ ତମ ହାତରେ ଦେଇଥାନ୍ତେ, କାହିଁକିନା ଏ ଫାଇଲରେ ତମ ପାଇଁ ସରପ୍ରାଇଜ୍ ଥିଲା। ହେଲେ ଯେବେଠୁ ତମ ହାତରୁ ସେ ଫାଇଲ୍ ଛଡ଼େଇ ନେଇଛନ୍ତି, ତମେ ତାଙ୍କ ଉପରେ ସନ୍ଦେହ କରୁଛ। ସେଥିପାଇଁ ମୋତେ ଡାକି ଏ ଫାଇଲ୍ ତମ ପାଖରେ ପହଞ୍ଚେଇବାକୁ କହିଲେ। ନିଅ, ଏ ଫାଇଲ୍ ଦେଖ। ଏହାପରେ ଫାଇଲ୍ କାର୍ତ୍ତିକ ଦେଖିବେ ଆଉ କହିବେ, ଏଥିରେ ତ ମୋ ଗୋଟେ ଜାଗାର ପେପର୍ସ ପଠେଇଛନ୍ତି। ପାଖରେ ଥିବା ସବୁଠାରୁ ବଡ଼ ଜମିଟା ମୋ ନାଁରେ କରିଦେଇଛନ୍ତି।